ମହାପ୍ରଭୁ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ପୂର୍ବରୁ ଯେଉଁ ଅପୂର୍ବ ପରମ୍ପରା ରହିଛି, ମହାପ୍ରଭୁ ଜଗନ୍ନାଥ ଯାଉଥିବେ ପହଣ୍ଡିରେ, ମା ଲକ୍ଷ୍ମୀକୁ ଚାହୁଁଥିବେ ଏବଂ ଚାହାଣୀ ମଣ୍ଡପରେ ଗୋଟିଏ ଭେଟଘାଟ ହୁଏ, ଯାହାକୁ ଭେଟ ମଣ୍ଡପ କୁହାଯାଏ। ସେଇ ଭେଟ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ତିମ ଲୀଳା ଏବଂ ପ୍ରଭୁ ରତ୍ନବେଦୀକି ଫେରିବା ପୂର୍ବରୁ ଭେଟ ମଣ୍ଡପରେ ଏଇ ଯେଉଁ ପ୍ରଭୁଙ୍କର ସହିତ ଲକ୍ଷ୍ମୀଙ୍କର ଏଇ ଯେଉଁ ଦେବନୀତି, ଏ ଦେବନୀତି ଚାଲିଥିଲା ବେଳେ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ, କୋଟି କୋଟି ଜଗନ୍ନାଥ ପ୍ରେମୀ ବ୍ୟଥିତ ହୋଇଛନ୍ତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଭାରତୀୟ ଜନତା ପାର୍ଟିର ସଭାପତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ପିପିଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରିକୁ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକ ଏଇ ଚାହାଣୀ ମଣ୍ଡପ ଉପରେ ପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ସମୟରେ ଯେଉଁଭଳି ଭାବରେ ସେମାନଙ୍କର ଉପସ୍ଥିତି ଥିଲା, ଏହା ଦର୍ଶାଉଛି ଓଡିଶାରେ ଆଇନର ଶାସନ ନାହିଁ। ଯେଉଁ ଶ୍ରୀମନ୍ଦିର ପ୍ରଶାସକ ଯେତେବେଳେ ମହାପ୍ରଭୁଙ୍କର ଚାରମାଳ ଉପରୁ ଜଣେ ଅଣସେବାୟତ ଯେତେବେଳେ ଚଢ଼ିଗଲେ, ତାଙ୍କୁ ଭିଡ଼ି ଆଣିଲେ, ଆଜି ଆମେ ପ୍ରଶ୍ନ କରୁଛୁ, ଆଜି ଜଣେ ସାଧାରଣ ଭକ୍ତକୁ ଯେଉଁଭଳି ଭାବରେ ଅଣସେବାୟତକୁ ଭିଡ଼ି ଆଣିଲେ, ଏଇ ତିନି ଜଣ ଓଡ଼ିଶା ସରକାର ଏବଂ ଶାସନ ବ୍ୟବସ୍ଥାରେ ଥିବା ନେତୃତ୍ୱଙ୍କ ପ୍ରତି ସରକାରଙ୍କର, ଶ୍ରୀମନ୍ଦିରର ପ୍ରଶାସନର ଆଭିମୁଖ୍ୟ କ'ଣ? ଆଜି ଏ ଘଟଣା ଘଟିଲା ପରେ ଗଣମାଧ୍ୟମରୁ ଏ କଥା ଆସିଲା ପରେ ଏବଂ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ଯେତେବେଳେ କ୍ରୋଧିତ ହେଲେ, ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଉମାକାନ୍ତ ସାମନ୍ତରାୟ, ପୂର୍ବତନ ବିଧାୟକ, ଏବଂ ଆମର କାକଟପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଏବଂ ଆମର ଜିଲ୍ଲା ପରିଷଦର ସଭାପତିଙ୍କ ପ୍ରତିନିଧି ବିଦ୍ୟାଧର ସ୍ୱାଇଁ, ଆମର ବ୍ଲକର ଅଧ୍ୟକ୍ଷ, ପୁରୀ ସଦର ବ୍ଲକର ଅଧ୍ୟକ୍ଷ ଦିବାକର ପାତ୍ର, ପୁରୀ ଜିଲ୍ଲା ପରିଷଦର ଉପସଭାପତି ସ୍ୱାଧୀନ ନାୟକ ଏବଂ ସାକ୍ଷୀଗୋପାଳର ବ୍ଲକର ଅଧ୍ୟକ୍ଷ ସୁନୀଲ ପଣ୍ଡା ଏବଂ ଆମର ସମସ୍ତ ନେତୃମଣ୍ଡଳୀ ଜିଲ୍ଲାର ଆଜି ଆମେ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଆଜି ଏହି ଯେଉଁ ନେତୃତ୍ୱମାନଙ୍କ ବିରୁଦ୍ଧରେ ଏଠି ଦେଇଛୁ, ଦାବିପତ୍ର ଦେଇଛୁ ଏବଂ ଆଶା କରୁଛୁ ଆଇନଗତ ଭାବରେ ଯାହା ପଦକ୍ଷେପ ନେବା କଥା ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ଏବଂ ସାଧାରଣରେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କ ପାଖରେ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଏ ସମ୍ପର୍କରେ ଆଜି ଆମ ସହିତ ଆମର ଗଣମାଧ୍ୟମର ପ୍ରମୁଖ ଡକ୍ଟର ଲେନିନ ମହାନ୍ତି ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଦ୍ୱିପଦ ଏ ସଂକ୍ରାନ୍ତରେ କହିବେ। ହଁ, ତୁଷାରକାନ୍ତି ବେହେରା ଏବଂ ଆମର ଉମାକାନ୍ତ ସାମନ୍ତରାୟ ଦ୍ୱିପଦ ରଖିବେ।